ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଚଳିତ ବର୍ଷ ବିଜ୍ଞାନରେ ଖୋର୍ଦ୍ଧା ଗାନ୍ଧୀ ଯୁକ୍ତ ଦୁଇ ବିଜ୍ଞାନ କଲେଜର ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରୁଛନ୍ତି। ପାଖାପାଖି 326 ପିଲା ପରୀକ୍ଷା ଦେଇଥିଲେ, ଯେଉଁଥିରୁ କି 321 ଜଣ ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମ ସହିତ ଅଛନ୍ତି ଜଣେ ଛାତ୍ରୀ। ସେ କିପରି ଭାବରେ ସେଇ ପରିଶ୍ରମ କରୁଥିଲେ ଓ କିପରି ଭାବରେ ସଫଳତା ପାଇଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ମହକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ?
ମୋ ନାଁ ଲକ୍ଷ୍ମୀପ୍ରିୟା ସ୍ୱାଇଁ। ମୁଁ ଚଳିତ ବର୍ଷ ବିଜ୍ଞାନ ପରୀକ୍ଷାରେ 546 ନମ୍ବର ରଖି କୃତିତ୍ୱ ହାସଲ କରିଛି। ମୁଁ ସର୍ବପ୍ରଥମେ ମୋର ଏହି ସଫଳତା ପାଇଁ ମୁଁ ମୋର ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଣାମ ଜଣାଉଛି ଏବଂ ମୋତେ ଆଣିଥିବା ପଣ୍ଡା ସାର୍ଙ୍କର ଦିଗ୍ଦର୍ଶନ ଏବଂ ପ୍ରେରଣାଦାୟକ ଅନୁଶାସନ ପାଇଁ ମୁଁ ଆଜି ମୋର କୃତିତ୍ୱ ହାସଲ କରିପାରିଛି।
ଆଗାମୀ ଦିନରେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ହେବା ପାଇଁ ଭବିଷ୍ୟତରେ?
ମୁଁ ଆଗକୁ ଗୋଟେ ଡକ୍ଟର ହେବି ବୋଲି ଲକ୍ଷ୍ୟ ରଖିଛି।
ଠିକ୍ ଅଛି। କେମିତି କ'ଣ ପରିଶ୍ରମ କରୁଥିଲେ କଲେଜରେ? ସାର୍ମାନେ ମ୍ୟାଡ଼ାମ୍ ମାନେ କେମିତି ଆପଣଙ୍କୁ ସହାୟତା କରନ୍ତି ପରୀକ୍ଷାରେ ପାସ୍ କରିବା ପାଇଁ?
ଆମେମାନେ 15ରୁ 16 ଘଣ୍ଟା ଦିନକୁ ପରିଶ୍ରମ କରୁ। ମାନେ ସାର୍ ମ୍ୟାମ୍ ମାନେ ଆମକୁ ଦିନ ରାତି ଏକ କରିକି ଆମକୁ ପାଠ ପଢ଼ାଇଥାନ୍ତି। ସେ ମାନେ ଆମ ପଛରେ ଏତେ ଲାଗିଥାନ୍ତି ଯେ ଆମମାନଙ୍କୁ ବି ସମୟ ହେଇନଥାଏ କି ଆମେ ବି କେତେବେଳେ ଟିକେ ଫ୍ରି ମିଳିବୁ କି କ'ଣ, ସେଇଭଳିଆ।
ନିଶ୍ଚିତ ରୂପରେ ପରିଶ୍ରମ କଲେ ସଫଳତା ମିଳିଥାଏ। ସେଇ ପରିଶ୍ରମ କିପରି ଭାବରେ ତାଙ୍କ ଅଭିଭାବକମାନେ ମଧ୍ୟ ସହଯୋଗ କରିଛନ୍ତି, ଆସନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ ମ୍ୟାଡ଼ାମ୍ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ପଦ୍ମାଳୟା ସ୍ୱାଇଁ। ଆମ ଗାଁ ହେଉଛି ଲେଖନପୁର। ମୁଁ ଏଇ ଗାନ୍ଧୀ ମହାବିଦ୍ୟାଳୟର କର୍ମକର୍ତ୍ତା ସମସ୍ତ ଶିକ୍ଷକମାନଙ୍କୁ ମୋର ନମସ୍କାର, କୃତଜ୍ଞତା ଜଣାଉଛି ଏବଂ ଏଇ ମହାବିଦ୍ୟାଳୟରେ ପାଠ ପଢ଼ି ମୋ ଝିଅ 546 ମାର୍କ ରଖି ବହୁତ ଖୁସି ଲାଗୁଛି। 91% ରଖିଛି ଏବଂ ସାର୍ ଆଉ ମ୍ୟାମ୍ ମାନେ ବହୁତ ପରିଶ୍ରମ କରିଛନ୍ତି। ଆମେ ଯେତିକି ପିଲାଙ୍କ ପଛରେ ଲାଗି, ସାର୍ ମ୍ୟାମ୍ ମାନେ ବହୁତ ଲାଗିଛନ୍ତି ଏବଂ ତାଙ୍କ ଚେଷ୍ଟା ଦ୍ୱାରା ଆମ ଏଇ ପିଲା ଏବଂ ବିଦ୍ୟାଳୟର ସବୁ ଉନ୍ନତି ହେଉ ଏବଂ ଆଗକୁ ଯେଉଁ ପିଲାମାନେ ଆଗାମୀ ଭବିଷ୍ୟତରେ ଆସିବେ, ଏତେ ସାର୍ ମାନେ ମ୍ୟାମ୍ ମାନେ ଏତେ ପରିଶ୍ରମ କରୁଛନ୍ତି, ଏଠି ଭଲ ରେଜଲ୍ଟ ହେଉଛି ଏବଂ ଭଲ ମ୍ୟାମ୍ ସାର୍ ମାନେ ଆଉ ପ୍ରିନ୍ସିପାଲ୍ ସାର୍ ଆଉ ଯେଉଁ ପଣ୍ଡା ସାର୍ କଥା ଦେଇକି ଆଣିଥିଲେ, ତମ ଝିଅକୁ ନେଉଛି, ମୁଁ ସୁନା ଭଳିଆ ନେଉଛି, ମୁଁ ହୀରା କରିକି ଛାଡ଼ିବି ମା, ଯାହା ହଉ ସେ କଥା ଦେଇଥିଲେ ମୋତେ ଏବଂ ମୋ ଝିଅକୁ ପୁରା ସଫଳତାରେ ପୁରା ହାସଲ ଶେଷରେ ପହଞ୍ଚେଇ ଦେଇଛନ୍ତି ଏବଂ ପଣ୍ଡା ସାର୍ଙ୍କୁ ମୋର ବହୁତ ଧନ୍ୟବାଦ ଏବଂ ନମସ୍କାର।
ଆପଣମାନେ ଦେଖୁଥିଲେ କିପରି ଭାବେ ଅଭିଭାବକମାନେ ମଧ୍ୟ ଗାନ୍ଧୀ +2 ସାଇନ୍ସ କଲେଜ ପ୍ରତି ଖୁସି ଅଛନ୍ତି, କେଉଁପରି ଭାବରେ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଗାଇଡ଼ କରିଥାନ୍ତି ପରୀକ୍ଷାରେ ପାସ୍ ହେବା ପାଇଁ, ଆଉ କେଉଁଭଳି ଭାବରେ ନିଜର ଅଧ୍ୟବସାୟ ଆଉ ପରିଶ୍ରମ ବଳରେ ଜଣେ ଛାତ୍ର ଚାହିଁଲେ, ଛାତ୍ରୀ ଚାହିଁଲେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ସେ ଦିଗରେ ଆପଣ ଶୁଣୁଥିଲେ। ତ ରହିଛନ୍ତି ଗାନ୍ଧୀ +2 ସାଇନ୍ସ କଲେଜର ପ୍ରିନ୍ସିପାଲ ମହୋଦୟ, ତାଙ୍କର ପ୍ରତିକ୍ରିୟା ନେବା, କେମିତି କ'ଣ ରହିଛି ଚଳିତ ବର୍ଷର ରେଜଲ୍ଟ ଆଉ କେମିତି କ'ଣ ରହିଛି କଲେଜର ବୈଶିଷ୍ଟ୍ୟତା। ସାର୍, ଆପଣଙ୍କୁ ମହକ ନ୍ୟୁଜ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆପଣଙ୍କ ପରିଚୟ?
Doctor Sudhan Shekhar Maharana, principal, Gandhi science college, Pitapalli, ଖୋର୍ଦ୍ଧା।
Sir, ଗାନ୍ଧୀ +2 ସାଇନ୍ସ କଲେଜର କ'ଣ ବୈଶିଷ୍ଟ୍ୟ ରହିଛି, ସେ ବିଷୟରେ ସଂକ୍ଷେପରେ କହିବେ ସାର୍।
ଗାନ୍ଧୀ ସାଇନ୍ସ କଲେଜ ଏକ ପ୍ରମୁଖ ରେସିଡେନ୍ସିଆଲ କଲେଜ, ଯିଏକି 2014 ମସିହାରୁ ଆରମ୍ଭ ହୋଇ 2025 ଭିତରେ ତା'ର ସ୍ୱତନ୍ତ୍ରତା ଏବଂ ପରିଚୟ ସାରା ଓଡ଼ିଶାରେ ସୃଷ୍ଟି କରିସାରିଛି। ସେ ତା'ର ନୈତିକ ଶିକ୍ଷା, ଶୃଙ୍ଖଳା, ପିଲାମାନଙ୍କ ପାଠପଢ଼ା ପ୍ରତି ଯତ୍ନବାନ ହୋଇଥିବାରୁ ଆଜି 2025 ମସିହା କାଉନସିଲ୍ ରେଜଲ୍ଟରେ 326 ପିଲା ମଧ୍ୟରୁ 321 ଜଣ ଫାର୍ଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ କରିଥିବା ସହିତ 10 ଜଣ 90%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ କରିଛନ୍ତି। ତତ୍ସହିତ 57 ଜଣ 500 ପ୍ଲସ୍ ମାର୍କ ରଖିଥିବା ବେଳେ 85 ଜଣ 80% ଏବଭ ମାର୍କ ସିକ୍ୟୁର କରିଛନ୍ତି।
ଆପଣ ରହିଛି ଯାହାକି ଅଭିଭାବକମାନେ କହୁଥିଲେ ଯେ ସେମାନଙ୍କ ପିଲା ଦଶମରେ ଯେତିକି ମାର୍କ ରଖୁଛନ୍ତି, ଆପଣଙ୍କ କଲେଜକୁ ଆସିଲା ପରେ ତାଠୁ ଅଧିକ ମାର୍କ ରଖିବାର ଗ୍ୟାରେଣ୍ଟି ଆପଣଙ୍କ କଲେଜ ଦେଉଛି। କେମିତି କ'ଣ ଆପଣ ଏସବୁ ଜିନିଷ ଉପରେ ଏତେ ଗ୍ୟାରେଣ୍ଟି ସହିତ କହିପାରୁଛନ୍ତି?
ଗ୍ୟାରେଣ୍ଟି ଦେବାର ପ୍ରମୁଖ ଜିନିଷ ରହିଲା ଯେ ଏଠିକାର ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସଂସ୍କାର, ସେମାନେ ପିଲାମାନଙ୍କ ପ୍ରତି ଅହେତୁକ ଭଲ ପାଇବା ଏବଂ ତାଙ୍କ ସହିତ ପିଲାମାନଙ୍କ ପ୍ରତି ନିଜ ବାପା ମାଆଙ୍କଠାରୁ ଅଧିକ ଦାୟିତ୍ୱ ନେଇ ପିଲାମାନଙ୍କୁ ପଢ଼େଇ ବୁଝେଇ ଗୋଟେ ସାଧାରଣ ପିଲାକୁ ସେ ଫାର୍ଷ୍ଟ ଡିଭିଜନ୍ କରିବା ପାଇଁ ସକ୍ଷମ ହେଉଛି ତା'ର ପରିଶ୍ରମ, ତା'ର ପରିଚୟ ଯୋଗୁଁ। ଦ୍ୱିତୀୟ କଥା ରହିଲା ଯେ ପରୀକ୍ଷା ପୂର୍ବରୁ ଆମେ ପ୍ରତ୍ୟେକ ପିଲାକୁ ପାଖାପାଖି ଗୋଟେ ଗୋଟେ ସବଜେକ୍ଟରେ 30ରୁ 35 ଥର ଏକ୍ଜାମ୍ କରୁଛୁ। ଏ ବର୍ଷର important question, most important question ସହିତ ଏବଂ ତା ସହିତ 10 ବର୍ଷର VST, ଯେଉଁଟା ପ୍ରତି ଟେଷ୍ଟ ପରେ ସାମ୍ପୁଲ୍ ପେପରରେ ଦେଇଥାଏ, ତାକୁ ମଧ୍ୟ ପ୍ରାକ୍ଟିସ୍ କରୁଛୁ। ତାମାନେ ଯଦି ଧରାଯାଏ ଫେବୃଆରୀ ମାସରେ ଯଦି ପରୀକ୍ଷା ହେଉଛି, ଆମର ସେପ୍ଟେମ୍ବର ମାସରୁ ଆମେ ପିଲାଙ୍କୁ 4 ମାସ ଧରି ପିଲାଙ୍କୁ କାଉନସିଲିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାଉଛୁ, ଯାହାଫଳରେ ଗୋଟେ ପ୍ଲସ୍ ମାଟ୍ରିକରେ କମ୍ ମାର୍କ ରଖିଥିବା ପିଲା ମଧ୍ୟ ପ୍ଲସ୍ ଟୁରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବାର ଗ୍ୟାରେଣ୍ଟି ଆମେ ଦେଇପାରୁଛୁ।
ଏଠି ଆମର ପାଠପଢ଼ା ବ୍ୟତୀତ ଅନ୍ୟ କ'ଣ ସବୁ ଦକ୍ଷତା, ଶାରୀରିକ ଦକ୍ଷତା ଉପରେ କ'ଣ କ'ଣ ସବୁ ଶିକ୍ଷା ଦିଆଯାଏ, NCC, scout guide?
ପାଠପଢ଼ା ସହିତ ଆମେ ପିଲାମାନଙ୍କର କଲଚରାଲ୍ ଆକ୍ଟିଭିଟିଟାକୁ ସକ୍ରିୟ କରିଥାଉ। ପ୍ରତି ମାସରେ ଆମର ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ହୁଏ, ଯେଉଁଥିରେ ପିଲାମାନଙ୍କର ଗୀତ, ନାଚ, ସ୍ପିଚ୍ ଦେବା, ଇଏ ସବୁ କାର୍ଯ୍ୟକ୍ରମ ଆମେ କରିଛୁ। ପିଲାମାନଙ୍କର ଯେଉଁ ଇନର୍ ଟ୍ୟାଲେଣ୍ଟ ଅଛି, ତାକୁ ଆମେ ବାହାରକୁ ଆଣୁଛୁ ତା ଫଳରେ। ଏବଂ ପ୍ରତିବର୍ଷ ଆମେ ଆନୁଆଲ୍ ସ୍ପୋର୍ଟସ୍ କରୁ, ଯେଉଁଥିରେ ପିଲାମାନଙ୍କର ଦକ୍ଷତାକୁ, ପ୍ରତିଭାଟାକୁ ଆମେ ଲୋକଲୋଚନକୁ ଆଣିପାରୁ ଏବଂ ଗୋଟେ 15 ବର୍ଷ, 16 ବର୍ଷର ପିଲା ତା'ର ଶାରୀରିକ ଦକ୍ଷତା ମଧ୍ୟ ପାଠ ପଢ଼ିବା ସହିତ ନିହାତି ଏକାନ୍ତ କାମ୍ୟ, ସେଇଟାକୁ ଗାନ୍ଧୀ କଲେଜ ସର୍ବଦା ପ୍ରାୟୋରିଟି ଦେଇକି ଆସିଛି।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ କିପରି ଭାବରେ ଜଣେ ଦଶମରେ କମ୍ ମାର୍କ ରଖି ମଧ୍ୟ ଗାନ୍ଧୀ କଲେଜକୁ ଆସିଲା ପରେ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ତତ୍ତ୍ୱାବଧାନରେ ଅଧିକ ମାର୍କ ରଖିପାରୁଛନ୍ତି, ସେ ବିଷୟରେ କଲେଜର ପ୍ରିନ୍ସିପାଲ ମହାଶୟ ଆପଣଙ୍କୁ ଜ୍ଞାନ ଦେଉଥିଲେ। ଆଉ ଆମ ସହିତ ଅଛନ୍ତି ଖୋର୍ଦ୍ଧା ଯୁକ୍ତ 2 ଗାନ୍ଧୀ ବିଜ୍ଞାନ କଲେଜର ଡିନ୍ ମହାଶୟ। ତାଙ୍କର ପ୍ରତିକ୍ରିୟା ନେବା, କିପରି ଭାବରେ ସେ ପିଲାମାନଙ୍କୁ ଏଠି ପାଠପଢ଼ାରେ ଗାଇଡ଼ କରିଥାନ୍ତି ଆଉ କେମିତି ପିଲାମାନେ ଭଲ ରେଜଲ୍ଟ କରିପାରନ୍ତି। ଆପଣଙ୍କୁ ସାର୍ ମହକ ନ୍ୟୁଜ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଆପଣ
ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର କରୁଛି। ମୁଁ doctor Prasanna Nayak, Dean of Academic, Gandhi +2 +3 Science College।
ଚଳିତ ବର୍ଷ କ'ଣ ଫଳାଫଳ ରହିଛି ଆପଣଙ୍କ କଲେଜର, ସେ ବିଷୟରେ ଟିକେ ବିବରଣୀ ଦେବେ।
ଆମର ଟୋଟାଲି 326 ପିଲା ପରୀକ୍ଷା ଦେଇଥିଲେ। 326ରୁ ଆମେ ଆଡ଼ମିସନ୍ ସମୟରେ କିଛି ପିଲା ମଧ୍ୟ ବି third division, second division, first class ପିଲାଙ୍କୁ ନେଇଥିଲୁ। କିନ୍ତୁ 326ରୁ 321 ଜଣଙ୍କୁ ଆମେ ଫାର୍ଷ୍ଟ କ୍ଲାସ୍ କରିକିରି ଛାଡ଼ିଛୁ। ଆଉ 5 ଜଣ ସେକେଣ୍ଡ ଡିଭିଜନ୍, ଫେଲ୍ ନାହାନ୍ତି, ଥାର୍ଡ଼ ଡିଭିଜନ୍ ନାହାନ୍ତି। ଆମେ ଅଭିଭାବକମାନଙ୍କୁ ସେଇ ନିର୍ଭର ପ୍ରତିଶ୍ରୁତି ଦେଇଥାଉ, ମାଟ୍ରିକରେ ଯିଏ ଯେତିକି ମାର୍କ ରଖୁଛୁ, ଆମେ ତାଠାରୁ ଏକ ମାର୍କ ହେଉ ଅଧିକା କରି ଆମେ ଦେଉ। ତାହା ମଧ୍ୟ ବି ସାକାର କରି ଆମେ ଦେଖେଇ ଦେଇଛୁ। ଥାର୍ଡ଼ ଡିଭିଜନ୍ ପିଲାକୁ ଆମେ ଏଠି ଫାର୍ଷ୍ଟ କ୍ଲାସ୍ କରିକିରି ପଠେଇଛୁ। ଆଉ ବାକି ରହିଲା, ବିଗତ ଦିନ ଅପେକ୍ଷା ଏ ବର୍ଷ ଆମର ରେଜଲ୍ଟ ଖୋର୍ଦ୍ଧା ଜିଲ୍ଲା ଭିତରେ ବହୁତ ବଢ଼ିଆ ହେଇଛି, ଯାହାକି 90%ରୁ ଉଣାଧିକ 10ରୁ ଉର୍ଦ୍ଧ୍ୱ ଆମେ ରଖିପାରିଛୁ। 80%ରେ 85 ଜଣ ଏବଂ 500 ଉପରକୁ ଆମେ ଫାର୍ଷ୍ଟ କ୍ଲାସ୍କୁ ଦେଖାଉନୁ, 500 ଉପରେ କେତେ ଜଣ ରହୁଛନ୍ତି ସେଇଟାକୁ ଆମେ ଗଣୁ। ନିଶ୍ଚିନ୍ତ ମୋର ଷ୍ଟାଫ୍ ଅକ୍ଳାନ୍ତ ପରିଶ୍ରମ, ପିଲାମାନଙ୍କ ପଛରେ ଲାଗି ସାରା ଓଡ଼ିଶାର 15 17ଟା ଡିଷ୍ଟ୍ରିକ୍ଟରୁ ଆଣୁଥିବା ପିଲାମାନଙ୍କ ଭିତରେ ଆମେ ଗୋଟେ ନିଶ୍ଚିନ୍ତ ଗୋଟେ ଶିହରଣ ସୃଷ୍ଟି କରେଇଛୁ। ଗାନ୍ଧୀ କଲେଜ ବାସ୍ ଗାନ୍ଧୀ କଲେଜ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଡିନ୍ଙ୍କ ପାଟିରୁ କେମିତି ସେ ପିଲାମାନଙ୍କୁ ଗାଇଡ଼ କରିକି ଦଶମରେ ଯେଉଁ ମାର୍କ ରଖିଥାନ୍ତି, ତାଙ୍କ ଅଭିଭାବକମାନଙ୍କୁ ସେଇଭଳି ଭାବରେ ନିର୍ଭର ପ୍ରତିଶ୍ରୁତି ଦେଇଥାନ୍ତି ଯେ ଆପଣଙ୍କ ପିଲା ଦଶମରେ ଯେତିକି ମାର୍କ ରଖିଥିବ, ତାଠୁ ନିଶ୍ଚିତ ରୂପେ ଅଧିକ ମାର୍କ ଆମ ପାଖରେ ଆସିଲା ପରେ +2 ସାଇନ୍ସରେ ରଖିପାରିବ।
ମୋ ନାଁ ସରସ୍ୱତୀ ବେହେରା। ମୁଁ ଜୁଲୋଜି ଡିପାର୍ଟମେଣ୍ଟର। ଆମର କୋର୍ସ ତ ଯେମିତି ପଢ଼ାଯାଉଛି, ସବୁ କଲେଜ ସେମିତି ପଢ଼ାଯାଉଛି। ତାକୁ ଛାଡ଼ିଲା ପରେ ଆମର ଛୁଆମାନେ ଏକ୍ଜାମ୍ରେ କେମିତି ରେଜଲ୍ଟ ଭଲ କରିବେ, ସେଥିଲାଗି ସବୁ ଟିଚର୍ମାନେ ତାଙ୍କ ସହିତ ବହୁତ ଲାଗନ୍ତି। ପ୍ରାକ୍ଟିସ୍ କ୍ଲାସ୍ ଆମର କରାଯାଏ, ଯେଉଁଥିରେ କି ଆମେମାନେ ବହୁତ ତାଙ୍କୁ କୋଶ୍ଚିନ୍ ପ୍ରାକ୍ଟିସ୍ କରାଉ। ତାପରେ ଇଭିନିଂ କ୍ଲାସ୍ରେ ବି ତାଙ୍କର ଯାହା ବି ଡାଉଟ୍ ଥାଏ, ସେସବୁକୁ କ୍ଲିୟର୍ କରାଯାଏ, ଯେମିତିକି ସେମାନେ ଫଣ୍ଡାମେଣ୍ଟାଲି କ୍ଲିୟର୍ ହେବେ, ତା ସହିତ ଏକ୍ଜାମ୍ରେ ବି ସେମାନେ ଭଲ କରିପାରିବେ।
ତ ଦେନ୍ ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ତାଙ୍କର ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସେ ବିଷୟରେ କ'ଣ କହିବେ?
ଆମର ତ ହଷ୍ଟେଲରେ ହିଁ ସମସ୍ତେ ରହୁଛନ୍ତି, ବାହାରୁ କେହି ବି ଆସୁନାହାନ୍ତି। ତ ହଷ୍ଟେଲରେ ସେମାନଙ୍କ ପାଇଁ ସବୁ ଆମର ନିଟ୍ ଆଣ୍ଡ କ୍ଲିନିନେସ୍ ଉପରେ ସେ ଉପରେ ବେଶୀ ଧ୍ୟାନ ଦିଆଯାଏ। ଖାଇବା ବି ବହୁତ ହାଇଜେନିକ୍ ଥାଏ। ତା ଛଡ଼ା ୱାର୍ଡ଼େନ୍ ମାନେ ଅଛନ୍ତି, ସେମାନଙ୍କର ଯାହା ବି ଅସୁବିଧା, ଦେହ ଖରାପ କିଛି ବି ହେଲେ ସାଙ୍ଗେ ସାଙ୍ଗେ ସେମାନଙ୍କ ସବୁ କଥା ବୁଝି ଦିଆଯାଏ।
ଜେଣ୍ଟସ୍, ଲେଡ଼ିଜ୍ ଅଲଗା ଅଲଗା ହେଇଛି?
ଆଜ୍ଞା, ଆମର ହଷ୍ଟେଲ ଅଲଗା ଅଲଗା ରହିଛି। ଜେଣ୍ଟସ୍ ହଷ୍ଟେଲ ଆମର ଅଲଗା ଅଛି, ଆମର ଗାର୍ଲସ ହଷ୍ଟେଲ ଅଲଗା ରହିଛି।
ଫୋନ୍ ଆଲାଉ?
ନାଇଁ, ଫୋନ୍ ଆମର ଆଲାଉ ନାହିଁ।
ମୋ ନାଁ କ୍ଷୀତାକ୍ଷୀ ଓଝା। ଆମ ଘର କେଉଁଝର ସୁଆଘାଟିରେ। ଆଉ ମୁଁ ଏଠି ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ଏଠି +2 ସାଇନ୍ସରେ 568 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ ମୋର ଏଇ ସଫଳତାର ଶ୍ରେୟ ମୁଁ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କଲେଜର ସମସ୍ତ କର୍ମଚାରୀମାନଙ୍କୁ ଜଣାଇବି। ଆଉ କଲେଜର ସମସ୍ତଙ୍କ ସହାୟତା ଯୋଗୁଁ ହିଁ ଏହା ସଫଳ ହୋଇପାରିଛି ଆଜି।
ଆଗାମୀ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ମୁଁ BSc କରିବି, ଜିଓଲୋଜି ଅନର୍ସ ରଖି ଭାବିଛି।
ମୋ ନାଁ ଆଶୁତୋଷ ସାହୁ। ମୁଁ ଗାନ୍ଧୀ ବିଜ୍ଞାନ କଲେଜରେ ଦୀର୍ଘ 2 ବର୍ଷ ହେବ ମ୍ୟାଥ୍ ଲେକ୍ଚର ଭାବେ କାର୍ଯ୍ୟରତ ଅଛି। ଏଠାରେ ପିଲାଙ୍କୁ ଆମର ବହୁତ ଭଲ ଫ୍ୟାସିଲିଟି ଦିଆଯାଉଛି। ପିଲାଙ୍କୁ
କି କି ପ୍ରକାର ଆପଣ ଫେସିଲିଟି ଦେଉଛନ୍ତି?
ପିଲାଙ୍କୁ ଆମେ କ୍ଲାସରୁମ୍ରେ ରଖିବା, କ୍ଲାସରୁମ୍ରେ ପଢ଼େଇବା ସହିତ ସେମାନଙ୍କର ଷ୍ଟଡ଼ି ଆୱାର ଫ୍ୟାସିଲିଟି ରଖିଛୁ, ଯେଉଁ ଷ୍ଟଡ଼ି ଆୱାରରେ କି ସେମାନଙ୍କୁ ଯେଉଁ ଯେଉଁ ସବଜେକ୍ଟର, ଯେଉଁ ଯେଉଁ ଟପିକ୍ର ସାର୍ମାନେ, ସବୁ ସବଜେକ୍ଟର ସବୁ ଟପିକ୍ର ସାର୍ମାନେ ରହିବେ, ସେମାନଙ୍କ ଡାଉଟ୍ କ୍ଲିୟରିଂ ରହିବ। ଖାଇବା ପୂର୍ବରୁ ବି ଆମର ଯେଉଁଟା ଇଭିନିଂ ରହୁଛି, ଇଭିନିଂରେ ସେମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି। ଗୋଟେ ଗୋଟେ କ୍ଲାସ୍ରେ ପାଖାପାଖି 2ରୁ 3 ଜଣ ସବଜେକ୍ଟର ମ୍ୟାମ୍ ଓ ସାର୍ମାନେ ରହୁଛନ୍ତି ସେମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ଓ ଖାଦ୍ୟ ଖାଇସାରିଲା ପରେ, ଯେଉଁଟା ଡିନର୍ ପରେ ବି ସେମାନଙ୍କର 2ରୁ 3 ଘଣ୍ଟା ସେଲ୍ଫ ଷ୍ଟଡ଼ି ପାଇଁ ରଖାହେଉଛି। ସେଲ୍ଫ ଷ୍ଟଡ଼ିରେ ବି ସେମାନଙ୍କୁ ସାର୍ ମ୍ୟାଡ଼ାମ୍ ମାନେ ଜଗୁଛନ୍ତି ସେମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ଆଉ ସେମାନଙ୍କର ନିଜର ନିଟ୍ ଓର୍ ଜେଇଇ ପ୍ରିପାରେସନ୍ କରିବା ପାଇଁ ବି ତାଙ୍କୁ ସ୍ପେଶାଲ୍ କୋଚିଂ ଦିଆଯାଉଛି ଏଠି। ଆଉ ସେମାନଙ୍କର ହାର୍ଡ଼ୱାର୍କ ହିଁ ଆଜି ସେମାନଙ୍କୁ ସଫଳତାର ସିଡ଼ିରେ ପହଞ୍ଚେଇଛି।
ଅତୀତରେ ଆପଣଙ୍କ କଲେଜରୁ କେତେ ଜଣ ଛାତ୍ରଛାତ୍ରୀ NET ଏବଂ ଜେଇଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି?
ସାର୍, ବହୁତ। ପ୍ରତିବର୍ଷ ଆମର ପାଖାପାଖିରୁ 20ରୁ 25 ଜଣ ପିଲା ଏଠି ନିଟ୍ ଓ ଜେଇରୁ କୃତକାର୍ଯ୍ୟ ହେଉଛନ୍ତି ଓ ବହୁତ ବଡ଼ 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 ଅନୁଷ୍ଠାନରେ ବି ସେମାନେ କାର୍ଯ୍ୟରତ ଭାବେ ଅଛନ୍ତି। ଆଉ ଏଇ ପିଲାମାନେ ବି ଆମର ବହୁତ ଭଲ ରେଜଲ୍ଟ କରିଛନ୍ତି ଏଇ ବର୍ଷ। ଏଇ ପିଲାମାନେ ଏଇ ବହୁତ ଭଲ ଜାଗାକୁ ବି ଏମାନେ ଯିବେ। ଆଗକୁ ବି ମଧ୍ୟ ଏଇ ସଫଳତା ଆମେ ଜାରି ରଖିବୁ, ଆମର ବିଶ୍ୱାସ ଅଛି। ଆମେ ବି ସେତିକି ପରିଶ୍ରମ କରୁଛୁ ଏସବୁ ଜିନିଷ ପାଇଁ।
ମୋ ନାଁ ନରେଶ ଚନ୍ଦ୍ର ପ୍ରଧାନ, ଅନୁଗୁଳ ଡିଷ୍ଟ୍ରିକ୍ଟ, କଣିହାଁ ବ୍ଲକ, ହନୁମାନପୁର ପଞ୍ଚାୟତ, ସାପକଟା ଗ୍ରାମ। କଲେଜ ପାଇଁ ବହୁତ ଭଲ ଆମର ଗାନ୍ଧୀ କଲେଜ। ଝିଅ ଆମର 559 ନମ୍ବର ରଖି ମୁଁ ତଥା ମୋ ପରିବାର ବହୁତ ଖୁସି ଅଛୁ। 100ରୁ 100 ଖୁସି, ବହୁତ ଖୁସିରେ ପ୍ରଫୁଲ୍ଲିତ ହେଇ ଉଠୁଛି। ଆଉ ଅଲଗା ଲୋକ ବି ବହୁତ ସାହସ ଦେବୁ ଯେ ପାଞ୍ଚ ଜଣଙ୍କୁ ବି କହିବୁ, ସେମାନେ ଆସିକି ଆଡ଼ମିସନ୍ କଲେ ମୁଁ ବି ସହଯୋଗ କରିବି।
କ'ଣ ଲୋକମାନଙ୍କୁ କ'ଣ କହିବେ, ଗାନ୍ଧୀ କଲେଜ କିପରି ଭାବରେ ପାଠ ପଢ଼ା ତାର କେମିତି, ଆପଣଙ୍କୁ କ'ଣ ଲାଗିଥିଲା ସେଇ ବିଷୟରେ ଟିକେ।
ହଁ, ଗାନ୍ଧୀ କଲେଜ ମୋର ଯେତିକି ଅଭିଜ୍ଞତା, ଝିଅ କହିବା ଅନୁସାରେ ବହୁତ ଭଲ। ସବୁ ସବଜେକ୍ଟରେ ସବୁ ସାର୍ମାନେ, ସବୁ ମ୍ୟାଡ଼ାମ୍ ମାନେ ବହୁତ ଭଲ, ରେସପେକ୍ଟ ଭଲ, ଖାଇବା ଭଲ, ପାଠପଢ଼ା ଭଲ, ସବୁ ଭଲ ସର୍ଭିସ୍ ଦେଇଛନ୍ତି।
ମୁଁ ଜ୍ୟୋତି ମଞ୍ଜରୀ ପ୍ରଧାନ। ମୁଁ ଚଳିତ ବର୍ଷ +2 ଏକ୍ଜାମ୍ରେ 559 ନମ୍ବର ରଖିଛି। ମୁଁ ଏଥିପାଇଁ, ମୋର ଏଇ ରେଜଲ୍ଟ ପାଇଁ ଶ୍ରେୟ ଦେବି ମୁଁ ମୋ ଗାନ୍ଧୀ କଲେଜରେ ଥିବା ସମସ୍ତ ଅଧ୍ୟାପିକା ଆଉ ଅଧ୍ୟାପକମାନଙ୍କୁ। ଆଉ ଏ କଲେଜର ମୁଖ୍ୟ କଥା କହିବାକୁ ଗଲେ, କଲେଜର ଶିକ୍ଷା ସଂସ୍କାର ମୋତେ ବହୁତ ଭଲ ଲାଗିଛି। ଆଉ ଏଠାକାର ପରିବେଶ ବହୁତ ଭଲ, ପାଠପଢ଼ା, ଅଧ୍ୟାପକ ଅଧ୍ୟାପିକାମାନଙ୍କର ଛୁଆମାନଙ୍କ ସହିତ ମିଶିବା, ଏଇ ସବୁ ଜିନିଷ ମୋତେ ବହୁତ ଭଲ ଲାଗିଥିଲା। ତେଣୁ ମୁଁ ଏଇଠି ଏ କଲେଜକୁ ବାଛି ନେଇଛି।
କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ମୁଁ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ରୋଗୀମାନଙ୍କର ସେବା କରିବା ପାଇଁ ଚାହୁଁଛି।
କେତେ ସମୟ ପରିଶ୍ରମ କରନ୍ତି ଦିନକୁ?
ମୁଁ କଲେଜ ପାଠପଢ଼ା ବ୍ୟତୀତ 6-7 ଘଣ୍ଟା ଏକ୍ସଟ୍ରା ପଢ଼ି ପଢ଼ୁଛି।
ମୁଁ ସଞ୍ଜୟ ମହାପାତ୍ର। ମୁଁ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟର ରିଡର ଆମର ଏଇ ଗାନ୍ଧୀ କଲେଜର। ଏଇ ଗାନ୍ଧୀ କଲେଜ 14 ବର୍ଷ ହେଲା ହେଲାଣି। ଆଉ ଏଠି ସବୁ ପ୍ରକାର ସୁବିଧା, ପାଠ ପଢ଼ିବା ବ୍ୟବସ୍ଥା ବହୁତ ଭଲ। ଇଭେନ୍ ମଧ୍ୟ ସବୁ ଡିପାର୍ଟମେଣ୍ଟର ସବୁ ସାର୍ମାନେ ସବୁ ସହଯୋଗୀ ଛାତ୍ରଛାତ୍ରୀଙ୍କୁ କରନ୍ତି। ଏଠି ବହୁତ ଉନ୍ନତ ଉନ୍ନତ ଧରଣର ଡେଭଲପମେଣ୍ଟ, ସବୁ ଜିନିଷ ଏଠି ମିଳିପାରିବ। ଏଠି ଆମର ବି ଏଇ ବର୍ଷ 10ଟା 90% ଏବଭ୍ ଛାତ୍ରଛାତ୍ରୀମାନେ ଯାଇଛନ୍ତି। ଆଉ
ସାର୍, କେତେ ପିଲା ହେବେ କଲେଜରେ?
ଏଠି କଲେଜର ଏଥର ଯାଇଥିଲେ 326 ପିଲା ଆପିୟର କରିଥିଲେ। ସେଥିରୁ 321 ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଆଉ ବାକି 5ଟା ସେକେଣ୍ଡ କ୍ଲାସ୍ ପାଇଛନ୍ତି। ଆଉ 90% ଏବଭ୍ 10 ଜଣ ଯାଇଛନ୍ତି। ବାକି ମ୍ୟାଥରେ ତ ଆମର 99, 99, 99, 97 7ଟା ଖଣ୍ଡେ ଯାଇଛନ୍ତି।
କେତେ ଖୁସି ଅଛନ୍ତି ସାର୍?
ବହୁତ ଖୁସି ଆଜ୍ଞା।